ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ନମିତାକୁ। ଘନ କଳା କେଶ କାହାକୁ ବା ଭଲ ନ ଲାଗେ? କିନ୍ତୁ ଆଜିର ଦିନରେ ଲୋକମାନଙ୍କର busy lifestyle, stressful life, late night sleeping, ଖାଦ୍ୟର ଅନିୟମିତତା, ଅତ୍ୟଧିକ ଜଙ୍କ ଫୁଡ଼ର ସେବନ ହେୟାର ଫଲ୍ର ମୁଖ୍ୟ କାରଣ ହୋଇଯାଇଛି। କେମିତି ଏ ହେୟାର ଫଲ୍କୁ ଆପଣମାନେ ଘରୋଇ ଉପଚାର ମାଧ୍ୟମରେ କଣ୍ଟ୍ରୋଲ କରିବେ, ମୁଁ ତାହାର ଏକ ଘରୋଇ ଉପଚାର ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ମେଥି ଦାନା। ମେଥି ଦାନା ପ୍ରାୟ ସମସ୍ତଙ୍କ କିଚେନରେ ଏହା ଆଭେଲେବୁଲ୍। ଏହା ହେଲ୍ଥ ପାଇଁ ମଧ୍ୟ ବହୁତ ଉପଯୋଗୀ। କିନ୍ତୁ ଆଜି ଆମେ ଜାଣିବା ହେୟାରର ଏହା କ'ଣ ଉପକାର କରେ, ହେୟାର ଉପରେ ଏହାର କ'ଣ ଏଫେକ୍ଟ ପକାଏ, ତା ବିଷୟରେ ଆମେ ଆଜି କଥା ହେବା। ହେୟାର ଫଲ୍ କଣ୍ଟ୍ରୋଲର ଫାଷ୍ଟ ରିମେଡ଼ିଜ୍ ମେଥି ଦାନା। ମେଥି ଦାନାକୁ ଆପଣ ପରିଷ୍କାର କରି ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ଖରାରେ 2 ଦିନ ଶୁଖାଇ ନେବେ। ଶୁଖି ସାରିଲା ପରେ ତାକୁ ଆଣି ଆପଣ ଗ୍ରାଇଣ୍ଡରରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ମେଥି ଦାନା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ଏକ କାଚ ଜାର୍ରେ ରଖିଦେବେ। କାଚ ଜାର୍ରେ ରଖିକି ତାକୁ କ'ଣ କରିବେ ନା, କାଚ ଜାର୍ରେ ଯେହେତୁ ଅଧିକ ଦିନ ଷ୍ଟୋର୍ ହେଇକି ରୁହେ ସବୁ ଜିନିଷ, ସେଥିପାଇଁ ମୁଁ ଆପଣଙ୍କୁ କହିଲି କି କାଚ ଜାର୍ରେ, ଆପଣ ଚାହିଁଲେ ବି ଅଲଗା ଡବାରେ ରଖିପାରିବେ। ସେଥିରୁ କ'ଣ କରିବେ ନା, ଆପଣ ପ୍ରତିଦିନ ଯେତେବେଳେ ବି ସମୟ ପାଇବେ, ସେମିତି ନାହିଁ କି ସକାଳେ ସନ୍ଧ୍ୟାବେଳେ, ଯେତେବେଳେ ବି ସମୟ ପାଇବେ 1 ଚାମଚ ଏହି ମେଥି ଦାନାର ଗୁଣ୍ଡକୁ ଆପଣ ଖାଇବେ। ଦେଖିବେ, ଏମିତି ଆପଣ 2ରୁ 3 ମାସ କରନ୍ତୁ, କାରଣ ଏଥିରେ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। 2ରୁ 3 ମାସ ଆପଣ ଏଇ ପ୍ରୋସେସଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ। ମେଥି ଦାନା ହେୟାର ରୁଟ୍କୁ ଇଣ୍ଟରନାଲି ଷ୍ଟ୍ରଙ୍ଗ କରାଏ, ଆଉ ଯଦି ହେୟାର ୱିକ୍ ଥାଏ ତାକୁ ମଧ୍ୟ ଷ୍ଟ୍ରଙ୍ଗ କରାଏ। ଯଦି ଆପଣଙ୍କର ହେୟାର ଗ୍ରୋଥ୍ ନାହିଁ, ହେୟାର ରିଗ୍ରୋଥ୍ ହୋଇପାରୁନାହିଁ, ତାହେଲେ ତାହା ମଧ୍ୟ ଆପଣଙ୍କର ରିଗ୍ରୋଥ୍ କରାଇବାରେ ସାହାଯ୍ୟ କରେ। କାରଣ ଆମେମାନେ ସମସ୍ତେ ହେୟାର ଉପରେ ହିଁ କାମ କରୁ, କିନ୍ତୁ ଇଣ୍ଟରନାଲି ଆମେ କିଛି କରୁନା। ଯେଉଁଟା ଇଣ୍ଟରନାଲି ଆମକୁ ଦରକାର, ଏକ୍ସଟର୍ନାଲ ସହିତ ଇଣ୍ଟରନାଲି ଦରକାର। ଇଣ୍ଟରନାଲ ଆମ ହେୟାରକୁ ବହୁତ କିଛି ପୋଷଣ ଦିଏ, ବହୁତ କିଛି ଆପଣ ଯଦି ୱିକ୍ ଥିବ ତାକୁ ଷ୍ଟ୍ରଙ୍ଗ କରାଏ। ରିମେଡ଼ି 2, ପ୍ରଥମେ ଆପଣ ହେୟାରକୁ ଭଲ ଭାବରେ କମ୍ କରିନେବେ। ହେୟାର ଟାଙ୍ଗଲ୍ସକୁ ଆପଣ ଭଲ ଭାବେ କ୍ଲିନ୍ କରିନେବେ, ଯେଉଁଟା ଆପଣ କୁହନ୍ତି ନଟା, ତାକୁ ଭଲ ଭାବେ କ୍ଲିନ୍ କରିନେବେ। କ୍ଲିନ୍ କରିନେଲା ପରେ ଆପଣଙ୍କ ପାଖରେ ଯଦି ଅଛି almond oil, olive oil, coconut oil, ଏଇ ଅଏଲ୍ରୁ ଯେଉଁ ଅଏଲ୍ ବି ଆପଣଙ୍କ ପାଖରେ ଅଛି ସେଥିରୁ ଆପଣ ଗୋଟେ ଅଏଲ୍ ନେବେ। ନେଲା ପରେ ତାକୁ କ'ଣ କରିବେ ନା, କଟନ୍ ହେଉ କିମ୍ବା ଫିଙ୍ଗର ଟିପ୍ ସାହାଯ୍ୟରେ ଆପଣ ହେୟାର ରୁଟ୍ରେ ହିଁ ଲଗେଇବେ। ହେୟାର ରୁଟ୍ରେ ଲଗେଇ ସାରିଲା ପରେ ତାକୁ କ'ଣ କରିବେ ନା, ହାଲକା ହାଲକା ହେୟାରରେ ମସାଜ କରିବେ। 2ରୁ 3 ମିନିଟ୍ ଆପଣ ହେୟାର ମସାଜ କରିବେ। କରିସାରିଲା ପରେ ଆପଣ କ'ଣ କରିବେ ନା, 20ରୁ 25ଟି ଭୃଷୁଙ୍ଗ ପତ୍ର ନେବେ, ଗୋଟିଏ ପିଆଜ ନେବେ, ତାକୁ ନେଇ ଭଲ ଭାବେ ପରିଷ୍କାର କରି ଧୋଇଦେବେ। ତାପରେ ତାକୁ ଆପଣ ଏକ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ଯାହାକୁ ପିଆଜ ଆଉ ଭୃଷୁଙ୍ଗ ପତ୍ରକୁ, ତାକୁ ଆଣି ଆପଣ ଭଲ ଭାବେ ଏକ କପଡ଼ା ହେଉ, କପଡ଼ାରେ ଭଲ ଭାବେ ଗୋଟେ ପରିଷ୍କାର କପଡ଼ାରେ ତାକୁ ଛାଣିଦେବେ। ଛାଣି ସାରିଲା ପରେ ତାର ରସକୁ ଆପଣ କ'ଣ କରିବେ, ତାକୁ ସେମିତି ଫିଙ୍ଗର ଟିପ୍ସରେ ନେଇକି ଆପଣ ରୁଟ୍ରେ ଲଗାଇବେ। ଏମିତି 1 ମାସ ଧରି କରିବେ, ସପ୍ତାହକୁ ଥରଟିଏ କରନ୍ତୁ। ଦେଖିବେ ଏଇ ପ୍ରୋସେସ୍ କଲା ପରେ ଆପଣଙ୍କର ଧୀରେ ଧୀରେ ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ, ତା ଦେହରେ ଡେଣ୍ଡ୍ରଫ୍ ବି ମଧ୍ୟ କେତେ ମାତ୍ରାରେ କମିଯିବ। ଫ୍ରେଣ୍ଡସ୍, ଯଦି ମୋ ରିମେଡ଼ିଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମୁଁ ପ୍ରତିଥର ଆପଣମାନଙ୍କ ପାଇଁ hair care, skin care, aesthetic care ଏବଂ ଜେନେରାଲ ନଲେଜର ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଫ୍ରେଣ୍ଡସ୍, ମୁଁ ଆପଣଙ୍କମାନଙ୍କ ପାଇଁ ଆଗକୁ ଭେରାଇଟି ଭିଡ଼ିଓ ରଖିଛି, ଯେଉଁ ଭିଡ଼ିଓରେ କି ଆପଣ କସ୍ମେଟୋଲୋଜିର, ଯେଉଁଟା ଆପଣ କୁହନ୍ତି ପାର୍ଲର ୱାଇଜ୍ ଯେଉଁ ସବୁ ଟ୍ରିଟମେଣ୍ଟ ଅଛି ସେ ଟ୍ରିଟମେଣ୍ଟ ରଖିଛି, ପାର୍ଲର ୱାଇଜ୍ ଯେଉଁ ସବୁ ଫେସିଆଲ୍ ଅଛି ସେସବୁ ଫେସିଆଲ୍ ମଧ୍ୟ ରଖିଛି ଏବଂ ଆସ୍ଥେଟିକ୍ ଟ୍ରିଟମେଣ୍ଟରେ ଆପଣଙ୍କର ଭିଡ଼ିଓ ରଖିଛି। ଆସ୍ଥେଟିକ୍ ଟ୍ରିଟମେଣ୍ଟର ଆସ୍ଥେଟିକ୍ କେୟାର ଯେଉଁଟା ଆମେ କହୁଛେ, ସେ କେୟାରରେ କ'ଣ କ'ଣ ଭିଡ଼ିଓ ରଖିଛି। ଆପଣ ହାଇଡ୍ରା ଫେସିଆଲ୍ କ'ଣ? ହାଇଡ୍ରା ଫେସିଆଲ୍ ଆପଣ କ'ଣ କରେ ନା, ସ୍କିନ୍ ହାଇଡ୍ରେଟ୍ କରେ।
ଆମେ ୱାଟର ହାଇଡ୍ରେଟ୍ କରୁ, ସ୍କିନ୍କୁ ଡାଇରେକ୍ଟ ୱାଟର ହାଇଡ୍ରେଟ୍ କରୁ, ଯେଉଁଥିପାଇଁ ଆପଣ ସ୍କିନ୍ର ଡ୍ରାଏନେସ୍ ଆଉ ସାଗିନେସ୍ ବହୁତ ମାତ୍ରାରେ କମିଯାଏ, ଆପଣ ପୋର୍ସ ମଧ୍ୟ ମିନିମାଇଜ୍ ହେଇଯାଏ। ତା ସହିତ ହାଇଡ୍ରା ଫେସିଆଲରେ ଆପଣ ସ୍କିନ୍ ମାନେ ଅକ୍ସିଜେନ୍ ସ୍ପ୍ରେ କରୁ, ଆପଣଙ୍କ ସ୍କିନ୍ ବି ମଧ୍ୟ ଟାଇଟେନିଂ ହୁଏ। ଏସବୁ ଆପଣ ହାଇଡ୍ରା ଫେସିଆଲରେ ଆମର ରହୁଛି। ଦେନ୍ ତାପରେ ରହୁଛି advance face treatment. Advance face ଟ୍ରିଟମେଣ୍ଟରେ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର I dark circle remove ରହୁଛି, ଆପଣଙ୍କର ସ୍କିନ୍ ବି ଗ୍ଲୋ ରହୁଛି, ସ୍କିନ୍ ଟାଇଟେନିଂ ରହୁଛି, ପୋର୍ସ ମଧ୍ୟ ମିନିମାଇଜ୍ ରହୁଛି, ଆପଣଙ୍କର ନେକ୍ ସହିତ ଫେସ୍ ମଧ୍ୟ ଟାଇଟେନିଂ ଆମେ ଦେଉଛେ। ଦେନ୍ ତାପରେ ରହୁଛି ଆପଣଙ୍କର anti acne treatment. Anti acne ଟ୍ରିଟମେଣ୍ଟରେ ଆମେ ବିଭିନ୍ନ ପ୍ରକାର ଲାଇଟ୍ ମାଧ୍ୟମରେ ଆମେ କ'ଣ କରୁନା, ଆକ୍ନେକୁ ରିମୁଭ୍ କରୁ ଏବଂ ଆକ୍ନେ ମାର୍କସ୍ ମଧ୍ୟ ରିମୁଭ୍ କରୁ। ଯେଉଁଟା ଆପଣଙ୍କର ଲାଇଟ୍ ରହୁଛି, ସେ ଲାଇଟ୍ରେ ଆପଣ କ'ଣ ହୁଏ ନା ବହୁତ ମାତ୍ରାରେ ଆପଣଙ୍କର ଆକ୍ନେର ବ୍ୟାକ୍ଟେରିଆ କିଲ୍ ହେଇଯାଏ, ଯେଉଁଥିପାଇଁ କି ଆମେ ଆକ୍ନେ ରିମୁଭ୍ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରେ। ତାପରେ ରହୁଛି ଆମର କ'ଣ, ୱାଟ୍ ରିମୁଭ୍। ୱାଟ୍ ରିମୁଭ୍ ବା ଯେଉଁଟା ଆମେ କହୁଛେ ଭାତୁଡ଼ି, ୱାଟ୍ ରିମୁଭ୍ ଆମେ କରିଥାଉ। ଭାତୁଡ଼ିରେ ଆପଣ ପାଖରେ ମୁଁ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ଦେଖିବେ ଭାତୁଡ଼ିର ବିଫୋର୍ ଆଫ୍ଟର ଫଟୋ ଦେଖିବେ। ଆପଣ ବିଫୋରରେ ଭାତୁଡ଼ି ଥିବ, 2 ମିନିଟ୍ ପରେ ଆପଣ ସେ ଭାତୁଡ଼ି ନଥିବ, କାରଣ ଆମେ ସେଟାକୁ ରିମୁଭ୍ କରିଦେଉ। ସେଥିରେ ବି କୌଣସି ସ୍ପଟ୍ ରହେ ନାହିଁ, ଆପଣ କିଛି ବି ଆପଣଙ୍କ ପେନ୍ ନାହିଁ, କିଛି ବି ଆପଣଙ୍କର କୌଣସି ପୋଡ଼ା ଜଳା କିଛି ବି ନାହିଁ। ସେଥିରେ ଦେଖିବେ ଆପଣଙ୍କର ଇମିଡ଼ିଏଟ୍ ଭାତୁଡ଼ି ରିମୁଭ୍ ହେଇଯିବ, ଆପଣଙ୍କୁ ଜଣା ବି ପଡ଼ିବନି ଆପଣ ସେ ଜାଗାରେ ଆପଣ ଭାତୁଡ଼ି ଥିଲା ବୋଲି, ଯେଉଁଟାକୁ ଆମେ ୱାଟ୍ କହୁଛେ ଇଂଲିଶରେ। ଆଉ ଆମେ ଆସ୍ଥେଟିକ୍ କେୟାର ଆପଣ ପିଗମେଣ୍ଟେସନ୍ ରିମୁଭ୍ ରଖୁଛୁ। ଆଉ ଆପଣଙ୍କର ଯଦି ବହୁତ ମାତ୍ରାରେ ସ୍କିନ୍ ସ୍ପେଚେସ୍ ସ୍ପେଚେସ୍ ହେଇଯାଉଛି, ବ୍ଲାକନେସ୍ ହେଇଯାଉଛି ବା ଯାହାର ଟିକେ ଡାର୍କ ଫେସ୍ ରହୁଛି, ତାକୁ ମଧ୍ୟ ଆମେ ବ୍ରାଇଟେନିଂ କରୁଛୁ କି ଯେଉଁଟାକୁ ଆମେ ସ୍କିନ୍ ବ୍ରାଇଟେନିଂ ଟ୍ରିଟମେଣ୍ଟ କହୁଛୁ। ଏଇସବୁ ଆପଣଙ୍କର ଆସ୍ଥେଟିକ୍ କେୟାରରେ ଆମେମାନେ ରଖୁଛୁ। ଏଇସବୁ ଭିଡ଼ିଓ ମୁଁ ଧୀରେ ଧୀରେ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ବାଏ।